କହିବାର ଅଛି। ଆମେ ଫାୟାରିଂ ପୋଲିସ ମାନେ ନିଜେ ଆମର ଚାରି ମୁଣ୍ଡ ଗୋରୁ ଫାୟାରିଂ କଲେ। ଚାରି ମୁଣ୍ଡ ଫାୟାରିଂ କରିବାକୁ ଗୋଟେ ସପ୍ତାହ ପରେ ଆମକୁ ବର୍ତ୍ତମାନ ଆଣିକରି କରାଦଣ୍ଡରେ ସଦର ଥାନାରେ ଆଣି ମାଣ୍ଡ ମାଣ୍ଡ କରି 2 ବର୍ଷ ଜେଲ୍ କଟାଇଲେ। 2 ବର୍ଷ ଜେଲ୍ କଟାଇବାକୁ ବର୍ତ୍ତମାନ ଆଜି ମୁଇଁ ଜଣାଇବି ଆମର କଲେକ୍ଟର ଆଜ୍ଞାକେ ବୋଲିକିରି ମୁଇଁ ନିଜେ 2 ବର୍ଷ କଟାଇବାକୁ ତାପରେ ବାହାରିଲି। 4 ମୁଣ୍ଡ 5 ମୁଣ୍ଡ ଗୋରୁ ଆହୁରି ବିକିଲୁ, ତାରି କେଟଲା ନାହିଁ। ଛେଲି 7 ମୁଣ୍ଡ କଟିଲୁ, ତାରି କେଟଲା ନାହିଁ। ତେବେ ବର୍ତ୍ତମାନ ଏବେ ନାଇଁ କି ଆମକୁ ଏତିକି ଦଣ୍ଡ ଦେଲେ। ଏବେ ଆମ କେସ୍ ଛିଡ଼ୁ ନାହିଁ, କେମିତି କଲେଜ ହେବ ବୋଲିକରି ମୋ ଆଶାରେ ଅଛି। ଏବେ କଲେକ୍ଟର ଆଜ୍ଞାକୁ ଆମ ସତ ଆମେ ତାକୁ ବେଟା ହେଇକରି ଯିବୁ ବୋଲିକରି ଆମ ଆଶା ଅଛି। ଏବେ ଏତିକି ଦଣ୍ଡ ଆମର ଗଲା, ଏବେ କେମିତି କରି ଆମେ ବଞ୍ଚୁ? ପିଲା ମାଇକିନାକୁ କେମିତି ପୋଷିବୁ ଆମେ? ଏ ଓକିଲକୁ ପୋଷୁ ଦେବୁ ନା ଆମେ ପୋଷି ହେବୁ? ଆମ ନକ୍ସଲ କେସ୍ରେ ନକ୍ସଲକୁ ସହଯୋଗ କରୁଛୁ ବୋଲିକରି ଆମକୁ ହଇରାଣ କରି 12ଟା ରାତି ଉଠାଇ କରି ଆମକୁ ଆଣିଲା, ଏତେ ଦୁଃଖ ଦେଲା, ଏତେ ଦଣ୍ଡ ଦେଲା। ଆମର ଏତିକି ରହିଲା କଥା। ଜମି ଗୋଟେ ନେଇଗଲା ତଳକୁ ମାଡ଼ି ଗୁଲା ତାଡ଼ିଙ୍ଗି ନିଜେ ଆମ ଜମି ବୋଲିକରି ଆମର ନିଜ ଆମ ଜମିକୁ କେସ୍ ବିଷୟରେ ଆମେ ଗୋଟେ ସାହାଯ୍ୟ ମିଳ ନିର୍ଦ୍ଦୋଷ। ଆମ କି ଘର ଗୁଡ଼ା ଏବେ ଠିକ୍ ନାହିଁ, ଛଣ ଘର ଅଛୁ ଆମେ, ଏତେ ଅସୁବିଧାରେ ଅଛୁ। ରାତି ଖାଇବା କାଦି ନାହିଁ, ମେଦନକୁ ପିନ୍ଧିବାକୁ ଜମି ବାଡ଼ କରିବାକୁ କିଛି ଜାଗା ନାହିଁ, ସେତିକି ଅସୁବିଧାରେ ଅଛୁ ଆମେ।
ଆଜି ଯାହା ଅସୁବିଧା ଥିଲା ସାର୍, ତାଙ୍କ ଡେଟ୍ ଥିଲା, ନନ୍ଦବାବୁର ଡେଟ୍ ଥିଲା 2 ବର୍ଷ ହେଲା ସାର୍। ତାଙ୍କର ଫାୟାରିଂ ଜାଗାରେ ଫାୟାରିଂ ହେଲାଟାରେ ତାଙ୍କେ ଘରେ ଶୋଇଥିଲେ ସାର୍। ଘରେ ଶୋଇଲେ, ତାପରେ ଚାରି ମୁଣ୍ଡ ଗୋରୁ ମାରିଦେଲେ ସାର୍, ଗୋରୁ ନଷ୍ଟ ହେଇଗଲା। ତାପରେ କିଏ ମାରିଲେ, ଫାୟାରିଂ ହେଇଗଲେ ସାର୍, ଦୁଇ ପାର୍ଟି ନକ୍ସଲ ପୋଲିସ। ତାପରେ ଏମାନେ ଆରେ ଗାଁରେ ନଥିଲେ, ଆମେ ବି ଗୁମାଣ୍ଡରୁ ଆରି ଯାଇ ସକାଳେ ଗଲୁ। ପୋଲିସ ଆଇଲାରୁ ସକାଳେ ଗଲୁ। ତାପରେ ଏମିତି ମୋଡ଼ ମରିଛି ଗୋଟେ, ତିନିଟା ଚାରିଟା ମୋଡ଼ ମରିଛି। ତାପରେ ମୋଡ଼ ଭଇଁବୁକୁ ଏମାନଙ୍କୁ ଦେଖି ଛାନିଆ ହେଇଗଲୁ ସାର୍। ତଳକୁ ମାଣ୍ଡି ଉପରକୁ ମାଣ୍ଡି ସବୁ ପଞ୍ଚାୟତ ସାରା ଗଲୁ। ତେଣୁକରି ଦେଖିଲୁ, ପୋଲିସ ସହିତ ଗଲୁ। ତାପରେ ଲୋକ ତ କିଏ ନାହାନ୍ତି ଗାଁ ସାରା। ଆଉ ଚେଲି ଗୋରୁ କ'ଣ କରିବୁ? ସେ ମୋଡ଼ ଖାଇବୁ କି ଲୋକକୁ ଦେଖିବୁ ନା ମୋଡ଼ ଖାଇବୁ? ତାକୁ ଦେଖି ଦେଖି ଫୋପାଡ଼ି ଦେଲୁ, ଥୋପିଦେଲୁ। ତାପରେ ଲୋକମାନେ ପାଲାର ହେଇଯାଇଛନ୍ତି, ସେ ଗାଁରୁ କିଏ ନାହାନ୍ତି, ସବୁ ଅସୁବିଧା ହେଇଗଲା ବୋଲି। ଆମର ପଞ୍ଚାୟତରେ ସେମିତି ହେଇନଥିଲା ସାର୍। ତାଙ୍କେ କୌଣସି ଟିକେ ସାହାଯ୍ୟ କରୁଥିଲେ, ଚାଉଳ ବୋଲେ ଚାଉଳ, ପେଜ ବୋଲେ ପେଜ ଦେଉଥିଲେ। ତାଙ୍କେ ନକ୍ସଲ ସହିତ ବୁଲି ମିଶା ନାହାନ୍ତି, ଜାଣି ବି ନାହାନ୍ତି। ଆକ୍ଚୁଆଲ ସେମାନେ ତାଙ୍କର ସହିତ ଯାଇନାହାନ୍ତି, ବୁଲି ନାହାନ୍ତି। କେବଳ ଆଇଲେ ପୋଲିସକୁ ଡର ଆଉ ନକ୍ସଲକୁ ଡରି ହେବ କି ନାହିଁ ସାର୍? ତେଣୁକରି ଢୋର ମାଡ଼ରେ ବାଥିଆ ଦେଲେ, ପେଜ ଦେଲେ। ତାପରେ ଆମର ଟିକେ କେସ୍ଟା କ୍ଲୋଜ୍ ହେଉ ବୋଲି ନନ୍ଦବାବୁର। ତାପରେ ଜମିଟା ଟିକେ ନଷ୍ଟ ହେଇଯାଇଛି, ତଳକୁ ମାନେ ନେଇଯାଇଛନ୍ତି ପଟା ଜମିଟା, ସେ ଜମି ଟିକେ କ୍ଲିୟର ହେବ ବୋଲି ଆମେ କଲେକ୍ଟର ପାଖକୁ ଆସିଛୁ।